ଜୟ ଜଗନ୍ନାଥ। ଆଜି ପୁରୀର ଆଇନଜୀବୀ ଏକ କମିଟି ତିଆରି କରି ଆମେ ଆସିଥିଲୁ ପ୍ରକଳ୍ପ ବୁଲିବା ପାଇଁ। ଆଜି ଅକ୍ଟୋବର 3, ଆଜି ବଳିଦାନ ଦିବସ, କ୍ରାନ୍ତି ଦିବସ। 2018 ମସିହା ଅକ୍ଟୋବର 3ରେ ପୁରୀ ବନ୍ଦ ହେଇଥିଲା। ପୁରୀରେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା ଏବଂ ଚାରିଦ୍ୱାର ଦର୍ଶନ, ଧାଡ଼ି ଦର୍ଶନ ପାଇଁ ଆମକୁ ସୁଯୋଗ ଦିଆଗଲା। ସେ ଆନ୍ଦୋଳନ ଯୋଗୁଁ ପୁରୀବାସୀ ଆଜି ଆନ୍ଦୋଳନ ଯୋଗୁଁ ଦର୍ଶନ କରିପାରୁଛନ୍ତି, ଗୋଟେ ଦୁଆର ଖୋଲା ହେଇଛି।
ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦୁଆର ଖୋଲିବାକୁ ଘୁଞ୍ଚାଇ ଦିଆଯାଇଥିବା ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଆଜି ଅକ୍ଟୋବର 3 ମଙ୍ଗଳବାର ଏକ ଆଇନଜୀବୀ କମିଟିର ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟକୁ ଅନୁଧ୍ୟାନ କରାଗଲା। ସରକାରଙ୍କୁ 2 ମାସ କାର୍ଯ୍ୟ ସମାପନ ପାଇଁ ଓ ଏକ ମାସ ଭକ୍ତମାନଙ୍କ ପାଇଁ ଭିତ୍ତିଭୂମି ତିଆରି ବା ଯଥା ଟେଣ୍ଟ ବାନ୍ଧିବା, ପାଣି ଯୋଗାଣ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ କଣ୍ଟ ବା ତେଡ ଲାଇନ୍ ଦିଆଗଲା। ଅର୍ଥାତ୍ ଅକ୍ଟୋବର 3ରୁ ଡିସେମ୍ବର 3 ଓ ଡିସେମ୍ବର 3ରୁ ଜାନୁଆରୀ 3। ଜାନୁଆରୀ 3 ସୁଦ୍ଧା ଚାରିଦୁଆର ନ ଖୋଲିଲେ ପୁନର୍ବାର ଘୁଞ୍ଚାଇ ଦିଆଯାଇଥିବା ବନ୍ଦ ଡାକରାକୁ ପୁଣି ଶାନ୍ତିପୂର୍ଣ୍ଣ ଭାବେ ସାରା ରାଜ୍ୟରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ହେଲା। ମହାପ୍ରଭୁଙ୍କର ରତ୍ନଭଣ୍ଡାର ମାମଲାରେ ଏକ କମିଟି କରାଯାଇ 60 ଦିନ ବା 2 ମାସ ମଧ୍ୟରେ ଖୋଲାଯିବା ପାଇଁ ମାନ୍ୟବର ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରି ସେହି ଜାନୁଆରୀ 3 ତାରିଖ ସୁଦ୍ଧା ନିଷ୍ପତ୍ତି ନ ନେଲେ ପୁଣି ଏହି ଦୁଇ ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ଓଡ଼ିଶା ବନ୍ଦ କରାଯିବ। ଯୁଦ୍ଧକାଳୀନ ଭାବରେ ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ପୁଣି ଥରେ ଦୃଢ଼ ଦାବି ଜଣାଉଛୁ। 4.5 କୋଟି ଓଡ଼ିଆଙ୍କ ଗୁହାରି କାଳିଆ ସାଆନ୍ତେ ନିଶ୍ଚିନ୍ତ ଶୁଣିବେ ବୋଲି ଆମେ ବିନମ୍ର ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପୁରୀର ଆଇନଜୀବୀ ଏକ କମିଟି ତିଆରି କରି ଆମେ ଆସିଥିଲୁ ପ୍ରକଳ୍ପ ବୁଲିବା ପାଇଁ। ଆଜି ଅକ୍ଟୋବର 3, ଆଜି ବଳିଦାନ ଦିବସ, କ୍ରାନ୍ତି ଦିବସ। 2018 ମସିହା ଅକ୍ଟୋବର 3ରେ ପୁରୀ ବନ୍ଦ ହେଇଥିଲା। ପୁରୀରେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା ଏବଂ ଚାରିଦ୍ୱାର ଦର୍ଶନ, ଧାଡ଼ି ଦର୍ଶନ ପାଇଁ ଆମକୁ ସୁଯୋଗ ଦିଆଗଲା। ସେ ଆନ୍ଦୋଳନ ଯୋଗୁଁ ପୁରୀବାସୀ ଆଜି ଆନ୍ଦୋଳନ ଯୋଗୁଁ ଦର୍ଶନ କରିପାରୁଛନ୍ତି, ଗୋଟେ ଦୁଆର ଖୋଲା ହେଇଛି। ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ଆଜି ସେଥିପାଇଁ ପ୍ରକଳ୍ପ ଚାରିପଟେ ବୁଲିଲୁ, କାରଣ ସରକାର ଆମକୁ ଲିଖିତ ଦେଇଛନ୍ତି, ପ୍ରକଳ୍ପ ସରିଲେ ଯାଇକି ତମମାନଙ୍କ ପାଇଁ, ଓଡ଼ିଶାବାସୀ ପାଇଁ ଖୋଲା ହେବ। ତ ଆମର କହିବା କଥା, ପ୍ରକଳ୍ପ କେବେ ସରିବ? ଆମେ ତାଙ୍କୁ 2 ମାସ ସମୟ ଦେଲୁ ପ୍ରକଳ୍ପ ସାରିବାକୁ, ଅକ୍ଟୋବର 3ରୁ ଡିସେମ୍ବର 3। ତା ବାଦ ଆଉ ମାସେ ଦେଲୁ ଭିତ୍ତିଭୂମି ପାଇଁ। ଟେଣ୍ଟ ବନ୍ଧା ହେବ, ଲୋକ ଠିଆ ହେବେ, ଲୋକ କେମିତି ଭଲରେ ଆସିବେ, ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ତାଙ୍କ ପାଇଁ ଅନ୍ୟାନ୍ୟ ଭିତ୍ତିଭୂମିର ବ୍ୟବସ୍ଥା, ଏସବୁ ପାଇଁ ଆଉ ମାସେ, ଜାନୁଆରୀ 3 ପର୍ଯ୍ୟନ୍ତ ଆମେ ସମୟ ଦେଲୁ। ଜାନୁଆରୀ 3 ଭିତରେ ଆପଣମାନେ ସବୁ କାମ କମ୍ପ୍ଲିଟ୍ କରିକି ଚାରିଦ୍ୱାର ଖୋଲନ୍ତୁ। ରତ୍ନଭଣ୍ଡାର ବି 2 ମାସ ପରେ ଖୋଲା ହେବ, ହାଇକୋର୍ଟ କହିଦେଲେ। ତ ଯୋଡ଼ାକ ଦାବି ଆମର ପୂରଣ ହେବା ପାଇଁ ଯାଉଛି। ଆମେ ବିଶ୍ୱାସ ରଖୁଛୁ ସରକାରଙ୍କ ଉପରେ, ନିଶ୍ଚୟ ଭକ୍ତଙ୍କ ପାଇଁ ସରକାର ଏ ଦ୍ୱାର ଖୋଲିବେ ଏବଂ ସରକାର ନିଶ୍ଚୟ ରୂପେ ଲୋକଙ୍କୁ ସନ୍ତୁଷ୍ଟ କରିବେ। ଏବଂ ଏଇ ଯେଉଁ କାମ ଚାଲିଛି, ଆକୁ ତୁରନ୍ତ ସାରିବା ଦରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆକୁ ଖାଲି ଗଡ଼େଇଲେ ହେବନି, ଅଧିକା ଲୋକ ଦିଅନ୍ତୁ, କାମ ଜଲ୍ଦି ସାରୁ। ଲୋକମାନେ ଅପେକ୍ଷା କରି ବସିଛନ୍ତି ଯେ ଆମେ ଯାଇପାରୁନୁ ଶାନ୍ତିରେ, ବହୁତ ହଇରାଣ ହେଉଛୁ। ତେଣୁକରି ଆଜି ଆମେ କମିଟି ଅନୁଧ୍ୟାନ କଲୁ, ଦେଖିଲୁ ଏ ଅବସ୍ଥାରେ ପ୍ରକୃତରେ ଲୋକଙ୍କୁ ଡାକିକି ଆଣିକି ଆମେ ଦର୍ଶନ କରିବାଟା ବହୁତ ମାନେ ଅସୁବିଧା ହେଇଯିବ, ଲୋକ ପଡ଼ିକି ମରିବେ ଏଠି ଯାହା ଅବସ୍ଥା। ତେଣୁକରି ମାନବିକତା ଦୃଷ୍ଟିରୁ ଆମେ ଆନ୍ଦୋଳନ ଘୁଞ୍ଚେଇଛୁ। ଯଦି ସରକାର ଏଇ ଯେଉଁ 2.5 ମାସ 3 ମାସ ଆମେ ଡେଡଲାଇନ୍ ସମୟ ଦେଲୁ, ଯଦି ତା ଭିତରେ କାମ ନ କରନ୍ତି, ସାର ନ ସାରନ୍ତି, ଲୋକଙ୍କ ପାଇଁ ଦ୍ୱାର ନ ଖୋଲନ୍ତି, ପୁଣି ଓଡ଼ିଶା ବନ୍ଦ ପାଇଁ ଆମେ ପ୍ରସ୍ତୁତ ହେଇଯିବୁ। ଯେଉଁ ଆନ୍ଦୋଳନ ଘୁଞ୍ଚିଆଯାଇଛି, ପୁଣି ସେ ଆନ୍ଦୋଳନ ଜାରି ରହିବ। ଯେହେତୁ ସରକାର ଆମକୁ ନିବେଦନ କଲେ ଲିଖିତ ଆକାରରେ, ପ୍ରକଳ୍ପ ଚାଲିଛି, ଗୋଟେ ସମାଧାନ ରାସ୍ତା କାଢ଼ିବା ପାଇଁ ଆମେ ରାଜି ହେଇକି ଆନ୍ଦୋଳନ ଘୁଞ୍ଚେଇଛୁ। ଆଜି ଅକ୍ଟୋବର 3 ଆନ୍ଦୋଳନ ଆଜି କରାହେଇଥାନ୍ତା, କିନ୍ତୁ ଆଜି ତାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଗଲା। ଏଇ ଘଟଣା ଯୋଗୁଁ, ଏଇ ଅବସ୍ଥା ଯୋଗୁଁ, ପ୍ରକଳ୍ପର କାମ ଯୋଗୁଁ ଆମେ ନିବେଦନ କରୁଛୁ ସରକାର, ବିଶେଷ କରି 5T, ଯେ ଆପଣ ନିଜେ ଯେଉଁଭଳି ପାୱାରର ଆପଣଙ୍କ ଯେଉଁ କ୍ଷମତା ଅଛି, ଆପଣ ଚାହିଁଲେ ସବୁ ଜିନିଷ ଠିକ ଭାବରେ କରିକିରି ଆପଣ ଖୋଲିପାରିବେ। ଦେଖିବା ଆପଣ ଆମ ଲୋକଙ୍କୁ କେତେ ଭଲ ପାଆନ୍ତି। ଯଦି ଆପଣ ପ୍ରକୃତରେ ଭଲ ପାଆନ୍ତି, ତାହେଲେ ଜାନୁଆରୀ 3 ସୁଦ୍ଧା ଖୋଲିକି, ଲୋକଙ୍କ ପାଇଁ ଖୋଲିକି ସବୁ ଜିନିଷ ଆପଣ କ୍ଲିୟର କରିପାରିବେ। ଏତିକି ବିନମ୍ର ନିବେଦନ। ବିଶ୍ୱାସ ସରକାର କଥା ରଖିବେ, ଜବାବ ଦେଇଛନ୍ତି, ଜବାବ ରଖିବେ, ନିଶ୍ଚୟ ସତ୍ୟ ପାଳନ କରିବେ। ଜୟ ଜଗନ୍ନାଥ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।